ଅସୁବିଧା ଅଛି କି? ଆମେ ମେଡିକାଲ ଟିମ୍ ଏପଟେ ଅଛୁ, ଆପଣମାନେ ଫୋନ ଦ୍ୱାରା ଆମକୁ କଣ୍ଟାକ୍ଟ କରିପାରିବେ।
ସେପଟେ ରୋଗୀ, ଏପଟେ ଡାକ୍ତର, ମଝିରେ ଭରା ନଈ। ଡାକବାଜି ଯନ୍ତ୍ରରେ ଡାକ୍ତର ଡାକୁଛନ୍ତି, ଫୋନ୍ରେ ରୋଗୀ ବଖାଣୁଛନ୍ତି ରୋଗ, ଆଉ ତାପରେ ଏମିତି ଦିଆହେଉଛି ଔଷଧ। ଏ କୂଳରୁ ମେଡିସିନ ଫୋପାଡ଼ିଲେ ସେ କୂଳେ କ୍ୟାଚ୍ ହେଉଛି। ଅବିଶ୍ରାନ୍ତ ବର୍ଷାରେ ଇଏ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁଳସୀପଦର ଗାଁର ବିକଳ ଚିତ୍ର। ନଦୀରେ ପାଣି ଆସିବାରୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଏଭଳି ଜଳ ବୀଭିଷିକା ବେଳେ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ସ୍ୱାସ୍ଥ୍ୟ ଟିମ୍ ଘର ଘର ବୁଲି ଚିକିତ୍ସା କରୁଥିଲେ, ହେଲେ ହଠାତ୍ ନଦୀରେ ପାଣି ଆସିବାରୁ ଆଉ ଗାଁକୁ ଯିବା ସମ୍ଭବ ହେଲାନି। ଶେଷରେ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ଫୋନ୍ରେ ସମସ୍ୟା ବୁଝି ପଲିଥିନ୍ରେ ଔଷଧ ବାନ୍ଧି ଫୋପାଡ଼ିବା ପରେ ରୋଗୀଙ୍କ ପାଖରେ ପହଞ୍ଚିଛି ମେଡିସିନ।
ଆମେ ଏଠି ଜଗିଛୁ, ପାଣି ବହୁତ ହବା ଲାଗି ଆମେ ଆସିପାରୁନୁ। ଫୋନ ଦ୍ୱାରା ଆମକୁ କଣ୍ଟାକ୍ଟ କରନ୍ତୁ। କାହାର କିଛି ଅସୁବିଧା ଅଛି ତ ଜଣାନ୍ତୁ।
ଡାକ୍ତରଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିବା ବେଳେ ପୋଲଟିଏ ଥିଲେ ଏପରି ହୋଇନଥାନ୍ତା ବୋଲି କହିଛନ୍ତି ଅଞ୍ଚଳବାସୀ।
ଯେଉଁମାନଙ୍କର ଝାଡ଼ା ବାନ୍ତି ହେଇଥିଲା, ସେଇମାନେ କି ଯେଉଁକି ସ୍ୱାସ୍ଥ୍ୟ ବିଭାଗର ସେମାନଙ୍କର ସହଯୋଗ ଆଉ ସେମାନଙ୍କର ଯେଉଁକି ବଦାନ୍ୟତା ରହିଛି। ଆଜିର ସମାଜରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଏତିକି ସ୍ୱାସ୍ଥ୍ୟ ସେବା ଯୋଗାଇଲେ, ସାହାଯ୍ୟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯେଉଁ ଜାଗାରେ କି ପ୍ରକାର ଉପାୟ ଅବଲମ୍ବନ କଲେ ଆମେ ଔଷଧ ପହଞ୍ଚାଇ ପାରିବା, ସେଇଟା ଆମେ ନିଜେ ଡିସାଇଡ଼୍ କରିବା। ତେଣୁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ତ ଆମେ ସବୁବେଳେ ତ ସେମାନଙ୍କୁ ମନିଟରିଂ କରୁଛୁ, ହ୍ୟାଣ୍ଡ ହୋଲ୍ଡ ସପୋର୍ଟ କରୁଛୁ। ତେଣୁ ମୋର ବିଶ୍ୱାସ ସବୁ ଜାଗାରେ ଠିକ୍ ଭାବରେ କାମ ଚାଲିବ।
ବରଗଡ଼ର ଏ ଭୟାନକ ଦୃଶ୍ୟକୁ ଟିକେ ଦେଖନ୍ତୁ। ମଝିରେ କାଉରିଆ, ଚାରିପାଖେ ଆତଙ୍କ। ପାହାଡ଼ ଉପରୁ ମାଡ଼ି ଆସୁଛି ପ୍ରଖର ସ୍ରୋତ। ଶ୍ରାବଣର ଶେଷ ସୋମବାରରେ ପଦ୍ମପୁର ନୃସିଂହନାଥ ମନ୍ଦିର ନିକଟ ଝରଣାରୁ ପାଣି ଉଠାଇବା ବେଳେ ହଠାତ୍ ପାହାଡ଼ ଉପରୁ ଶୁଭିଥିଲା ଘୁ ଘୁ ଶବ୍ଦ। ଢେଉ ପରି ମାଡ଼ି ଆସିଥିଲା ବର୍ଷା ପାଣି। କେହି କିଛି ବୁଝିବା ଆଗରୁ ଖେଳିଯାଇଥିଲା ଭୟର ବାତାବରଣ। ଝରଣା ମଝିରେ ଏକ ପଥର ଉପରେ ଫସି ରହିଥିଲେ ଭକ୍ତ। ପାହାଡ଼ ଧସିବାର ଆଶଙ୍କା ବି ଥିଲା। ଶେଷରେ ଜଟିଳ ସ୍ଥିତିରୁ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଏପଟେ ରାଜଧାନୀ ଭୁବନେଶ୍ୱରରେ ଜାରି ରହିଛି ବର୍ଷା ବୀଭିଷିକା। ଇସ୍କନ ସାମ୍ନାର ସ୍ଥିତି ସୁଧୁରିବାର ନାଁ ଧରୁନି। ଆଜି ବି ପ୍ରବଳ ବର୍ଷାରେ ରାଜରାସ୍ତା ପାଲଟିଛି ପୋଖରୀ। ମଝି ରାସ୍ତାରେ ବୁଡ଼ି ରହିଲା ମୋ ବସ୍। ଗାଡ଼ିଟିର ସମସ୍ତ ଚକ ବୁଡ଼ିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପାଣି କମିଲା ପରେ ବସ୍ଟି ଉଦ୍ଧାର ହୋଇଛି। Bureau report, Nandighosh TV.